ବାନ୍ଧବ, ତୋତେ କିଏ ସେ ବାନ୍ଧିବ?
ବାନ୍ଧବ, ତୋତେ କିଏ ସେ ବାନ୍ଧିବ?
ଦେବନାଗ ନର ଲୋକେ,
ଦେବନାଗ ନର ଲୋକେ,
ନ ଦିଶେ କେ ଜଣେ। ବନ୍ଧୁ
ପଡ଼ିଲା କି ମନେ ଏତେ ବେଳେ କି ହେ, ବନ୍ଧୁ ପଡ଼ିଲା କି ମନେ ଏତେ ବେଳେ କି ହେ, ବନ୍ଧୁ ପଡ଼ିଲା କି ମନେ।
ଅତିବଳି ଜଗନ୍ନାଥ ଦାସ ଅତି ଚମତ୍କାର ଭାବରେ ଗୋପଲୀଳାରେ କଲମ କରିଛନ୍ତି। ସଜ୍ଜନ ମଣ୍ଡଳୀ, ଆପଣମାନେ ମନେ ମନେ ଟିକେ ବିଚାର କରନ୍ତୁ। କହିଲେ, ଯେ ହରି ତିନି ଗୁଣେ ଛନ୍ଦି, ସଂସାର କରିଅଛି ବନ୍ଦୀ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
ଇଏ ସଂସାର ବନ୍ଦୀ ହେଇଛି ନା ନାଇଁ? ଆପଣ ଗାଈକି ବାନ୍ଧିବା ପାଇଁ କଣ ଦରକାର ମା? ଗାଈକି କେମିତି ବାନ୍ଧନ୍ତି ଆପଣ? ପଘାରେ। ଶୁଆକୁ କେମିତି ବାନ୍ଧନ୍ତି? ପିଞ୍ଜରାରେ। କୁକୁରକୁ କେମିତି ବାନ୍ଧନ୍ତି? ବେଲ୍ଟରେ। ନନ୍ଦନକାନନରେ ବାଘ କେମିତି ବନ୍ଧା ହେଇଛି? ସଫାରିରେ। ସବୁ ପଶୁମାନଙ୍କୁ ବାନ୍ଧିବା ପାଇଁ ଗୋଟେ ଆଧାର ଅଛି ନା ନାଇଁ? ଅଛି ନା ନାଇଁ? ଆପଣମାନେ କେତେ ଥର ଘଣ୍ଟା ଦେଖିଲେଣି ବର୍ତ୍ତମାନ? କୋଉଥରେ ବନ୍ଧା ପଡିଛନ୍ତି? କହିଲେ, ଯେ ହରି ତିନି ଗୁଣେ ଛନ୍ଦି, ସଂସାର କରିଅଛି ବନ୍ଦୀ।
ସଂସାର କରି ଅଛି ବନ୍ଦୀ, ସଂସାର କରି ଅଛି ବନ୍ଦୀ।
ଆମେ ସମସ୍ତେ ବନ୍ଦୀ ହେଇଛନ୍ତି ନା ନାଇଁ? ବନ୍ଦୀ ହେଇନାହାନ୍ତି? ଆମର ଆଇବିରେ ମୋ ରୁମ୍ ପାଖରେ ଲେଖାଯାଇଛି, 10ଟା ବେଳେ ଫାଟକ ବନ୍ଦ ହୁଏ, ଅର୍ଥାତ୍ 10ଟା ପୂର୍ବରୁ ଆମକୁ ସେଠିକି ଯିବାକୁ ପଡିବ। ତେଣୁକରି ଭାଗବତ କହିଲେ, ଯେ ହରି ତିନି ଗୁଣେ ତିନି ଗୁଣ କଣ? ସତ୍ୱ, ରଜ, ତମ। ପ୍ରଥମରେ ମୁଁ ଆପଣଙ୍କ ପାଖରେ କଣ କହିଲି? ତାପତ୍ରୟ ବିନାଶାୟ, ଦୈହିକ, ଭୌତିକ, ଦୈବିକ ତାପା। କହିଲେ, ଯେ ହରି ତିନିଟା ଗୁଣ ଭିତରେ ଏ ସଂସାରକୁ ବାନ୍ଧିକି ରଖିଛି। ଯେ ହରି ତିନି ଗୁଣେ ଛନ୍ଦି, ସଂସାର କରିଅଛି ବନ୍ଦୀ।
ସଂସାର କରି ଅଛି ବନ୍ଦୀ, ସଂସାର କରି ଅଛି ବନ୍ଦୀ।
ତାଙ୍କୁ ବାନ୍ଧିଲା ନନ୍ଦ ନାରୀ, ଭକ୍ତ ବତ୍ସଳ ଯେଣୁ ହରି।
ଭକ୍ତ ବତ୍ସଳ ଯେଉଁ ହରି, ଭକ୍ତ ବତ୍ସଳ ଯେଉଁ ହରି।
ତାଙ୍କୁ ଯଶୋଦା କୋଉଥିରେ ବାନ୍ଧିଲେ? କେମିତି ବାନ୍ଧିଲେ? ଯେତେବେଳେ ଦ୍ୱାରିକାରେ ପ୍ରଭୁ କୃଷ୍ଣଚନ୍ଦ୍ର ଅଛନ୍ତି, ପ୍ରଭାସ ଯଜ୍ଞ ସମୟରେ ଆପଣମାନେ ଜାଣିଥିବେ, ପଚାରିଲେ ଯଶୋଦା, କହିଲେ, କୃଷ୍ଣ, ମୁଁ ତତେ ବାନ୍ଧିଥିଲି, ତୋର ମନ ଦୁଃଖ ହେଇନି ତ? କହିଲେ, ମା, ମୁଁ ରାଧିକାକୁ ମନେ ରଖିନି, ମୁଁ ରୁକ୍ମଣୀକି ମନେ ରଖିନି, ମୁଁ ସତ୍ୟଭାମାକୁ ମନେ ରଖିନି, ମୁଁ କିନ୍ତୁ ତୁମର ବାତ୍ସଲ୍ୟ ମମତାରେ ବନ୍ଧା ପଡ଼ିଥିବା ବାଳକ ସମୟକୁ ଆଜି ପର୍ଯ୍ୟନ୍ତ ମନେ ରଖିଛି ମା। କହିଲେ, ମା, ତାଙ୍କୁ ଯେଉଁ ଦୟା କଲେ ବ୍ରହ୍ମା ଶଙ୍କର ନ ପାଇଲେ।
ବ୍ରହ୍ମା ଶଙ୍କର ନ ପାଇଲେ, ବ୍ରହ୍ମା ଶଙ୍କର ନ ପାଇଲେ।
କହିଲେ, କମଳା, ଯିଏ ବିଷ୍ଣୁଙ୍କର ପାଟରାଣୀ ଲକ୍ଷ୍ମୀ ଯୋଉ ପାଦରେ ପାଦକୁ ବାନ୍ଧି ପାରିନାହାନ୍ତି, କହିଲେ, ଯିଏ କମଳ ଯାହାକୁ ବ୍ରହ୍ମା ବାନ୍ଧି ପାରିନାହାନ୍ତି, ବିଷ୍ଣୁ ବାନ୍ଧି ପାରିନାହାନ୍ତି, ଶଙ୍କର ବାନ୍ଧି ନାହାନ୍ତି, ତାଙ୍କୁ ଆଜି ଗୋଟେ ଦଉଡ଼ିରେ ନନ୍ଦ ରାଣୀ ବାନ୍ଧିକି ରଖିଛି। ଭାବକୁ ନିକଟ, ଅଭାବକୁ ଦୂର, ତୁ ତାହାର ଦେହ ତା ବୁକୁ ତୋ ଘର।
ଭାବକୁ ନିକଟ, ଅଭାବକୁ ଦୂର, ତୁ ତାହାର ଦେହ ତା ମନ ବୁକୁର।
ତୁ ଢାଳିଲେ ଲୁହ।
ପାଇବେ ତାହୁଁ କାହା। ହନୁମାନଜୀ ମହାରାଜ ଆଉ ନାରଦ ମହାପ୍ରଭୁ ଦି ଜଣ ଯାକ ବସିଛନ୍ତି। ନାରଦ ମହାପ୍ରଭୁ କହିଲେ, ହନୁମାନ, ତୁମେ ଜାଣ? କହିଲେ, କଣ? କହିଲେ, ଆଜି ଭକ୍ତ ମାନଙ୍କର ଗୋଟେ ଚିଠା ବାହାରିଛି। କହିଲେ, କୋଉ ଚିଠା? ନା, କୋଉମାନେ ପ୍ରଭୁଙ୍କର ଭକ୍ତ ତାଙ୍କର ଗୋଟେ ଲିଷ୍ଟ ବାହାରିଛି। କହିଲେ, ବାହାରିଥିବ। କହିଲେ, ନାରଦ କହିଲେ, ହନୁମାନ, ମୋର ଏଇଥିପାଇଁ ମନ ଦୁଃଖ ହଉଛି, ତୁମେ ପ୍ରଭୁଙ୍କର ଏଡେ ବଡ ଭକ୍ତ, ରାମ ଭକ୍ତ ହନୁମାନ, ସେ ଚିଠାରେ ତୁମ ନାଁ ନାହିଁ। ହନୁମାନ କହିଲେ, ପ୍ରଭୁଙ୍କ ଇଚ୍ଛା, ପ୍ରଭୁ ତାଙ୍କ ନାଁ ତାଙ୍କ ତାଲିକାରେ ମତେ ରଖିଲେ ରଖିବେ, ନ ରଖିଲେ ରଖିବେ। ତ ଏ କଥା ନାରଦଙ୍କୁ ମଧ୍ୟ ହଜମ ହେଲାନି। କହିଲେ, ପ୍ରଭୁ, ହନୁମାନ ଆପଣଙ୍କ ଏଡେ ଭକ୍ତ, ଆପଣଙ୍କ ତା ନାଁଟା ରଖିଲେନି। ତ ହନୁମାନ ଆଉ ନାରଦ ଦି ଜଣ ଯାକ ଯାଇ ପ୍ରଭୁଙ୍କ ପାଖରେ ପହଞ୍ଚିଲେ। କହିଲେ, ପ୍ରଭୁ, ଆଜି ଯୋଉ ଲିଷ୍ଟଟା ପବ୍ଲିଶ ହେଇଯାଇଛି, ଖବରକାଗଜରେ, ଇଲେକ୍ଟ୍ରୋନିକ୍ସ ମିଡିଆକୁ ପଳେଇଛି, ସେଥିରେ ଭକ୍ତମାନଙ୍କ ଚିଠା ଆପଣ ପ୍ରକାଶ କରିଛନ୍ତି ଯେ ହନୁମାନଜୀଙ୍କ ନାଁଟା ନାହିଁ। କହିଲେ, ନାରଦ, କହିଲେ, ଯୋଉ ଲିଷ୍ଟଟା ମୁଁ ପ୍ରକାଶ କରିଛି ସେମାନେ ହେଉଛନ୍ତି ଭକ୍ତ ଯୋଉମାନେ ମତେ ଡାକନ୍ତି, ଆଉ ଏବେ ଯୋଉ ଲିଷ୍ଟଟା କାଲି ମୁଁ ପବ୍ଲିଶ କରିବି ଯୋଉମାନଙ୍କୁ ମୁଁ ଡାକେ। ଆନନ୍ଦ ଏକବାର ହରି ହରି ବୋଲ। କହିଲେ, ଯୋଉମାନଙ୍କୁ ମୁଁ ଦୈନିକ ଡାକେ, ମୁଁ ଦୈନିକ ଭଜନ କରେ, ମୁଁ ଯାହାକୁ ଚିନ୍ତା କରେ, ସେମାନଙ୍କ ଚିଠାଟା ଦେଖ ତ କାହା ନାଁ ଆଗରେ ଅଛି। ରାତି 2ଟା ସମୟ, ଜଣେ ଲୋକର ସ୍ତ୍ରୀ କ୍ୟାନ୍ସର ହେଇଛି, ମେଡିକାଲରେ ପଡ଼ିଛି। ରାତି 2ଟା ବେଳେ ଜଗନ୍ନାଥ ମନ୍ଦିର କବାଟ ପଡ଼ିଯାଇଛି, ଫାଟକ ବାହାରେ ଛିଡ଼ା ହେଇକି ସେ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ, କାଲି ସକାଳୁ ଯଦି 2 ଲକ୍ଷ ଟଙ୍କା ଡିପୋଜିଟ ନ କରିବେ ମୋ ସ୍ତ୍ରୀ ମରିଯିବ। ରାତି 2ଟା 15ରେ ତା ପଛପଟରେ ଗୋଟେ ଗାଡି ଲାଗିଲା। ଜଣେ ସେଠପତି ଓହ୍ଲେଇଲେ। କହିଲେ, ବାବା, କାହିଁ କାନ୍ଦୁଛ? ନା, କାଲି ସକାଳୁ ମୋ ସ୍ତ୍ରୀର ଅପରେସନ, 2 ଲକ୍ଷ ଟଙ୍କା ଦରକାର। କାଢିଲେ ବେଗରୁ, ସାଙ୍ଗେ ସାଙ୍ଗେ 2 ଲକ୍ଷ ଟଙ୍କା ଦେଇଦେଲେ। 2 ଲକ୍ଷ ଟଙ୍କା ଦେଇକିରି ଗୋଟେ ଭିଜିଟିଂ କାର୍ଡଟେ ଦେଲେ। କହିଲେ, 2 ଲକ୍ଷ ଟଙ୍କା କାଳେ ଅଣ୍ଟିବ ନ ଅଣ୍ଟିବ, ଏ କାର୍ଡଟା ରଖିତା, କାଲି ମତେ ଟେଲିଫୋନ କରି ଜଣେଇଲେ ମୁଁ ଆଉ ଟଙ୍କା ଦେବି। ଇଏ ଭକ୍ତ କାର୍ଡଟାକୁ ଫୋପାଡ଼ି ଦେଲା। 2 ଲକ୍ଷ ଟଙ୍କାଟାକୁ ପକେଟରେ ପୁରେଇ କାର୍ଡଟାକୁ ଫୋପାଡ଼ି ଦେଲା। କହିଲେ, ପାଗଳ ତୁମେ, ତୁମକୁ କାଲି ଆଉ ଯାହା ଆବଶ୍ୟକ ପଡିବ ମୁଁ ଦେବି। କହିଲେ, ମୋର ଦରକାର ନାହିଁ। କହିଲେ, ମୋ ଠିକଣା ରଖ। କହିଲେ, ତୁମ ଠିକଣା ମୋର କଣ ହବ? ରାତି 2ଟା ବେଳେ ଯିଏ ଆପଣଙ୍କୁ ମୋ ପାଖକୁ ପଠେଇଲା ତା ଠିକଣା ତ ମୁଁ ରଖିଛି, ଆପଣଙ୍କ ଠିକଣା ମୋର କଣ? ଆନନ୍ଦ ଏକବାର ହରି ହରି। କହିଲେ, ଆପଣଙ୍କୁ ରାତି 2ଟା ବେଳେ ଆପଣ ମନରେ ପଡା ଇଚ୍ଛା କରି ଆସିଲେ, ଆପଣଙ୍କୁ ଦେଖି ପଠେଇଛି ନା? ଯିଏ ପଠେଇଛି ତା ଠିକଣା ପା ମତେ ମାଲୁମ ଅଛି। ଜାଣେ ନା କେତେ ଦୂରେ ଆଉ ତୋର ଗାଁ,
ଜାଣେ ନା କେତେ ଦୂରେ ଆଉ ତୋର ଗାଁ,
ଭରମେ ଥରେ ହେଲେ ଡାକିନି ତୋ ନାଁ,
ଭରମେ ଥରେ ହେଲେ ଡାକିନି ତୋ ନାଁ।
ଶୁଣିଛି ଲୋକ ମୁଖୁ ତୋ ଘର ସବୁରି ଘରେ,
ଶୁଣିଛି ଲୋକ ମୁଖୁ
ତୋ ଘର ସବୁରି ଘରେ, ତୁ ଏକା ନାଉରିଆ ଅଥଳ ଜଳେ,
ତୁ ଏକା ନାଉରିଆ
ଅଥଳ ଜଳେ,
ତୁ ଏକା ନାଉରିଆ।
ତୋ ବିନା ନାହିଁ ଆନ ତରିକେ ଲଗାଏ କୂଳେ,
ତୋ ବିନା ନାହିଁ ଆନ
ତରିକେ ଲଗାଏ କୂଳେ, ତୁ ଏକା ହରିବୋଲ।
ଅଥଳ ଜଳେ, ତୁ ଏକା ନାଉରିଆ
ଅଥଳ ଜଳେ,
ତୁ ଏକା ନାଉରିଆ।
ସୁଖରେ ଡାକି ନାହିଁ, ଡାକୁଛି ଦୁଃଖରେ ଆଜି,
ସୁଖରେ ଡାକି ନାହିଁ, ଡାକୁଛି।
ଟାଣ ଯେତେ ସବୁ ତ ଯିବାରୁ ଭାଜି।
ମୋ ଦମ୍ଭ ଟାଣରୁ ଯେତେ ସବୁ ତ ଯିବାରୁ ଭାରି।
ସମର୍ପି ଦେଲି ପାଦେ, ତୋ ଖୁସି ତୁ ଯା କର ରେ।
ସମର୍ପି ଦେଲି ତୋ ପାଦେ,
ତୋ ଖୁସି ତୁ ଯା କର ରେ।
ତୁ ଏକା ନାଉ।
ହରିବୋଲ।
ଅଥଳ ଜଳେ ତୁ ଏକା ନାଉରିଆ।
ଅଥଳ ଜଳେ
ତୁ ଏକା ନାଉରିଆ।
ଯେତେବେଳେ ନନ୍ଦରାଣୀ ଦେଖିଲେ ଯେ ପ୍ରଭୁ ନିଜେ ଚାହିଁଲେ ବାନ୍ଧିବା ପାଇଁ, ସାଙ୍ଗେ ସାଙ୍ଗେ ଦଉଡ଼ିଟା ଅଣ୍ଟିଗଲା। ସଜ୍ଜନ ମଣ୍ଡଳୀ, ଯଶୋଦା ଗୁଡେଇ ଆଣିଲେ ଦଉଡ଼ିକି, ବାନ୍ଧିଦେଲେ ସେ ରୋଳରେ। ଆଉ ରୋଳରେ ବାନ୍ଧିକି ଟାଣି ଟାଣି ନେଇ ଆସିଲେ ଗଗଣାକୁ। କହିଲେ, ମୁଁ ତ ଭିତରେ ଏକା ଦଧିମନ୍ତନ କରିବି, ମୁଁ ବର୍ତ୍ତମାନ ଘର କାମ କରିବି, ଇଏ ବଦମାସ ଟୋକା ବଦମାସ ହେଉଛି। ଦଉଡ଼ିରେ ବାନ୍ଧି ଘୋଷାରି ଘୋଷାରି ଉଦୁଖଳକୁ ନେଇକିରି ଦିଟା ଗଛରେ ବାନ୍ଧିଦେଲେ, ଗୋଟେ ଜାମଳା ଆଉ ଗୋଟେ ଅର୍ଜୁନ। ଦି ଗଛ ସନ୍ଧିରେ ରୋଳକୁ ଧରି ନନ୍ଦରାଣୀ ବାନ୍ଧିଦେଲା ବେଳେ ନନ୍ଦରାଣୀ ଘର ଭିତରକୁ ଚାଲିଗଲେ। ଏଠି ପରୀକ୍ଷିତ ମହାରାଜ ପଚାରୁଛନ୍ତି ଶୁକଦେବଙ୍କୁ, ଆଜ୍ଞା, ଏ ଗଛ ଦି ଜଣ କିଏ? ଏ ଗଛ କିଏ? ଅତ୍ୟଧିକ ପାପ କରିଥିବା ଲୋକମାନଙ୍କୁ ବୃକ୍ଷ ଯୋନି ମିଳିଥାଏ ସଜ୍ଜନ ମଣ୍ଡଳୀ। ଏବଂ ଧାର୍ମିକ ଲୋକଙ୍କର ଦୟା ପାଇବା ପାଇଁ, ଭଗବତ କୃପା ପାଇବା ପାଇଁ ଭଗବାନଙ୍କ ପାଖରେ, ନନ୍ଦଙ୍କ ଅଗଣାରେ, ଜଗନ୍ନାଥ ମନ୍ଦିରରେ ଯୋଉ ବୃକ୍ଷମାନେ ଅଛନ୍ତି, ଇଏ ପ୍ରଭୁଙ୍କ ଆଶୀର୍ବାଦରୁ ଅଛନ୍ତି, ନିଜର ପାପ କର୍ମରୁ ଅଛନ୍ତି। ସେ ଯୋଉ ଜାମଳା ଆଉ ଅର୍ଜୁନ, ସେମାନେ ଥିଲେ କୁବେରଙ୍କର ଦୁଇ ପୁତ୍ର। ନାରଦ ତାଙ୍କୁ ଶାପ ଦେଇଥିଲେ। ଭଗବାନ ପରୀକ୍ଷିତ ମହାରାଜକୁ ଶୁକଦେବ କହୁଛନ୍ତି, ପରୀକ୍ଷିତ, ନାରଦଙ୍କ ସାପରେ ବୃକ୍ଷ ଦି ଜଣ ଅପେକ୍ଷା କରିଥିଲେ କେତେବେଳେ ନନ୍ଦ ନନ୍ଦନ ବଂଶୀବଦନ ଆଙ୍କ ଗଛରେ ବନ୍ଧା ହେବେ, ଏମାନେ ମୁକ୍ତି ପାଇବେ। ଶୁକଦେବ ପରୀକ୍ଷିତ କହୁଛନ୍ତି, ଶୁକଦେବ କହିଲେ, ମହାରାଜ, ନାରଦଙ୍କୁ କାହିଁକି ଅଭିଶାପ ଦେଲେ? କହିଲେ, ନାରଦ ତହୁଁ ସାପ ପାଇ ଅନେକ କାଳୁଛନ୍ତି ରହି।
ଭାଗବତ ଧର୍ମ କଥା ହେଲେ ଖଣ୍ଡଇ ଭବ ବ୍ୟଥା।
ସେ ମୁନି ବୋଲିଛନ୍ତି ଯାହା, ଅବଶ୍ୟ କରିବି ମୁଁ ତାହା।
ଅବଶ୍ୟ କରିବି ମୁଁ ତାହା, ଅବଶ୍ୟ କରିବି ମୁଁ ତାହା।
ଯେତେବେଳେ କୃଷ୍ଣଙ୍କୁ ଯଶୋଦା ବାନ୍ଧି ଦେଇଛନ୍ତି, ଗୋପାଳ ବାଳକ ମାନେ ପାଖେ ଛିଡା କରି, କୃଷ୍ଣ, ତତେ କାଟୁନି? କୃଷ୍ଣ କହିଲେ, ଯଦି ମୁଁ କାଟିବି, ମୁଁ କାଟିଛି ବୋଲି କହିବି, ମୋର ସାଙ୍ଗମାନଙ୍କର ମନ ଦୁଃଖ ହବ। କିନ୍ତୁ କୃଷ୍ଣ ଭାବୁଛନ୍ତି, ପ୍ରକୃତରେ ମୁଁ କାହିଁକି ବନ୍ଧା ହେଇଛି ନା, ନାରଦ ଯୋଉ ଅଭିଶାପ ଦେଇଥିଲେ ବୃକ୍ଷ ଦ୍ୱିଜକୁ ଉଦ୍ଧାର କରିବା ପାଇଁ। ମନେ ମନେ କୃଷ୍ଣ ଚିନ୍ତା କରୁଛନ୍ତି, କେମିତି ଭାବରେ ଉଦ୍ଧାର କରିବି। ଏତେ ବିଚାରି ବନମାଳୀ ଋଣ ଟାଣିଲେ ପାଦ ଚାଳି। ଆନନ୍ଦେ
ଧର୍ମ କଥା ହେଲେ ଖଣ୍ଡଇ ଭବ ବ୍ୟଥା।
ଟେକି ଚାହିଁଲେ ବେନି ଡୋଳେ, ମିଳିଲେ ବେନି ବୃକ୍ଷ ମୂଳେ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ସେ ହରି ଚରଣ ପଙ୍କଜ ସୁଜନେ କର ନିତ୍ୟ ଭଜ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
କହଇ ଦାସ ଜଗନ୍ନାଥ ଶ୍ରୀକୃଷ୍ଣ ବାଳକ ଚରିତ।
ଶ୍ରୀକୃଷ୍ଣ ଧର୍ମ କଥା ହେଲେ ଖଣ୍ଡଇ ଭବ ବ୍ୟଥା।
କହିଲେ, ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ ଗୋପଲୀଳାରେ ଦଶମ ସ୍କନ୍ଦର ଦଶମ ଅଧ୍ୟାୟରେ କଲମ କରି କହିଲେ, ଏହା ଶୁଣନ୍ତେ ନର ନାରୀ ହେଳେ ତରିବେ ଭବ ବାରି।
ଏ ଭାଗବତ ଧର୍ମ କଥା ହେଲେ ଖଣ୍ଡଇ ଭବ ବ୍ୟଥା।
ଆନନ୍ଦେ ବୋଲ ହରି ହରି, ପଦରେ ପଡୁଏ ଜାଗା ଉଛୁଳି।
ହରି ବୋଲ ଶବଦରେ ପଡୁଏ ଜାଗା ଉଛୁଳି। ହରି ବୋଲ।
ହରି ବୋଲ ଶବଦରେ ପଡୁଏ ଜାଗା ଉଛୁଳି।
ହରି ବୋଲ ଶବଦରେ ପଡୁଏ ଜାଗା ଉଛୁଳି।
ଆନନ୍ଦେ କରିବା ନାମ କୀର୍ତ୍ତନ।
ଆନନ୍ଦେ କରିବା ନାମ କୀର୍ତ୍ତନ।
ମାନବ ଜନମ ହୋଇବ ଧନ୍ୟ।
ମାନବ ଜନମ ହୋଇବ।
ଭକ୍ତି ଗଙ୍ଗା ଜଳେ ସ୍ନାନ କରି।
ଗଙ୍ଗା ଜଳେ ସ୍ନାନ କରି।
ଏ ଭବ ସାଗରୁ ହୋଇବା ପାରି।
ଏ ଭବ ସାଗରୁ ହୋଇବା ପାରି।
ଆନନ୍ଦେ କରିବା ନାମ କୀର୍ତ୍ତନ।
ଆନନ୍ଦେ କରିବା ନାମ କୀର୍ତ୍ତନ।
ଦୟା କର ହେ ହରି ବୋଲ।
ଦୟା କର ହେ।
ଦୟା କର ହେ ହରି ବୋଲ।
ଦୟା କର ହେ।
ଦୟା ନିଧି ଦୟା କର।
ଦୟା ନିଧି ଦୟା କର।
ଦିଅ ହୁଳହୁଳି। ଏ ଭାଇ ମାନେ କର ତାଳି।
ଭାଇ ମାନେ କର ତାଳି।
ହରି ବୋଲ କର ତାଳି।
ହରି ବୋଲ କର ତାଳି।
ମା ଦିଅ ହୁଳହୁଳି।
ମା ଦିଅ ହୁଳହୁଳି।
ହରି ବୋଲ କର ତାଳି।
ହରି ବୋଲ କର ତାଳି।
ହରି ବୋଲ ହୁଳହୁଳି। ଆନନ୍ଦେ ହରି ହରି ବୋଲ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମୋ। ଧର୍ମ ସଂସାରେ ଜନପାଳୁ ତୁନାଥ ପରମ ଦୟାଳୁ। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ମଧୁସୂଦନ। ପାପହଂ ପାପ କର୍ମାହଂ ପାପାତ୍ମା ପାପ ସମ୍ଭବಂ ତ୍ରାହି ମାଂ ପୁଣ୍ଡରୀକାକ୍ଷ ସର୍ବତାପ ହରୋ ଭବ। ନମୋ କମଳ ନେତ୍ରାୟ ହରୟେ ପରମାତ୍ମନେ ଅଶେଷ କ୍ଲେଶନାଶାୟ ଲକ୍ଷ୍ମୀକାନ୍ତ ନମସ୍ତୁତେ। ଗୋବିନ୍ଦ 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 ପଦୁ
ଗଳୁଛି ମକରନ୍ଦ।
ପଦୁ
ଗଳୁଛି ମକରନ୍ଦ। ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଆନନ୍ଦେ ବୋଲ ହରି ହରି। ହରି କରିବେ ଭବ ପାରି।
ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା।
ପାରି କରିବେ ଚକା ଡୋଳା। ପାରି କରିବେ ଚକା ଡୋଳା।
ସେ ଚକା ଡୋଳାଙ୍କ ପୟରେ ମନ ମୋ ରହୁ ନିରନ୍ତରେ।
ମୋ ମନ ରହୁ ନିରନ୍ତରେ। ମୋ ମନ ରହୁ ନିରନ୍ତରେ।
ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। ବୋଲ।
କୃଷ୍ଣ ବୋଲି ଯାଉ ଜୀବ। ଉଦ୍ଧାର ଗୁରୁଦେବ।
ନମାମି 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 ନମସ୍ତେ ଗୁରୁଦେବ ସ୍ୱାମୀ। ନମସ୍ତେ
ଗୁରୁଦେବ ସ୍ୱାମୀ। ନମସ୍ତେ ଗୁରୁଦେବ ସ୍ୱାମୀ।
ଗୋବିନ୍ଦ ନାମ ଭେଳା କରି ଭବସାଗରୁ ହେ ବାପା। ହରି ବୋଲ।
ଭବସାଗରୁ ହେ ବାପାରି। ଭବସାଗରୁ ହେ ବାପାରି।
କେବଳ ଗୋବିନ୍ଦ ଭରସା, ଛାଡ଼ ସକଳ ମାୟା ଆଶା।
ଛାଡ଼ ସକଳ ମାୟା ଆଶା। ଛାଡ଼ ସକଳ ମାୟା ଆଶା।
ହେ ଦୟା ନିଧି ଦୟା କର, ଏ ଦୀନ ଜନେ ପାରି କର।
ଏ ଦୀନ ଜନେ ପାରି କର। ଏ
ଦୋଷ କରିଅଛି ଆଜ ଦିନରେ।
ଆହେ ପ୍ରଭୁ କ୍ଷମାମୟ, କ୍ଷମା ଗୁଣେ କ୍ଷମା ଦିଅ, ଯାହା ଦୋଷ କରିଅଛି ଆଜ ଦିନରେ।
କରିଥିବା ଦୋଷ ଆଉ ନ କରେ ପରାଣ ଯାଉ, ଏହି ବଳ ଦିଅ ପ୍ରଭୁ ମୋର ମନରେ।
କରିଥିବା ଦୋଷ ଆଉ ନ କଲେ ପରାଣ ଯାଉ, ଏହି ବଳ ଦିଅ ପ୍ରଭୁ ମୋର ମନରେ।
ତ୍ରୁଟି ମୋର କମୁ ଧୀରେ, ହରିବୋଲ।
ତ୍ରୁଟି ମୋର ଧୀରେ।
ଏତିକି ପ୍ରାର୍ଥନା ମୋର ତବ ପୟରେ।
ତ୍ରୁଟି ମୋର କମୁ ଧୀରେ, ତ୍ରୁଟି ମୋର କମୁ। ଏତିକି ପ୍ରାର୍ଥନା ମୋର ତବ ପୟରେ, ତ୍ରୁଟି ମୋର କମୁ ଧୀରେ, ତ୍ରୁଟି ମୋର କମୁ ଧୀରେ। ଏତିକି ପ୍ରାର୍ଥନା ମୋର ତବ ପୟରେ।
बोल सियावर रामचंद्र की पवन सुत हनुमान की उमापति महादेव की वृंदावन बिहारी लाल की बोल नीलाद्रि बिहारी श्री श्री जगन्नाथ स्वामी की, बलभद्र स्वामी की, सुभद्रा माता की, चक्र सुदर्शन की, वृंदावन बिहारी लाल की, अपने अपने गुरु महाराज की, बाबाजी महाराज गुरुदेव श्री विमलाचरण दास महाराज की, कामपति महावीर की, श्रीमन नारायण की, राधारमण देव की, दास ठाकुरानी की, गौरांग महाप्रभु की, चंद महाप्रभु की, मल्ली देवी की, कृष्ण बाबा की, विष्णु बाबा की, शिखरचंडी महादेवी की, विश्वनाथ महादेव की, वरदा विनायक महाराज की, तुलसी महारानी की, तुलसी महाराज की, लिंगराज महाप्रभु की, सरला महादेवी की, गोरखनाथ महाप्रभु की, लोकनाथ महाप्रभु की।
जय। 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 जय।
आज के आनंद की, धर्म का, धर्म का, अधर्म का, अधर्म का, प्राणियों में, प्राणियों में, विश्व का, विश्व का, गोमाता की, गोमाता की, गोमाता की। ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ଓ ଆନନ୍ଦ ଏକ କଳିର କଳ୍ମଷ ଦୂର ହଉ ଆହୁରି ଏକ
ହରି ହରି।
ରୋଗୀମାନେ ନିରୋଗୀ ହୁଅନ୍ତୁ, ଆନନ୍ଦ ଏକ ନିର୍ଦ୍ଧନୀ ମାନେ ଧନବାନ ହୁଅନ୍ତୁ, ଆନନ୍ଦ ଏକ ବିଦ୍ୟାର୍ଥୀ ମାନେ ବିଦ୍ୟାବାନ ହୁଅନ୍ତୁ, ଆନନ୍ଦ ଏକ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ହରି ବୋଲ। ହରି ବୋଲ। ହରି ବୋଲ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ସହ ପ୍ରାୟୋଜକ ଥିଲେ
ନାଲକୋ।
ଓଡ଼ିଶାର number one floor sanitizer Smile Plus.